ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ବନାଉଛି ବେସନ ଲଡ଼ୁ। ମୁଁ ବେସନ ନେଇଛି, 1.5 କପ୍ ବେସନ ନେଇଛି, ଚିନି ନେଇଛି 1 କପ୍। ଚିନିକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେଇଛି। କାଜୁ 4-5ଟା ନେଇଛି ଛୋଟ ଛୋଟ କରି, 2ଟା ଗୁଜୁରାତି ନେଇଛି, ଗୁଆ ଘିଅ ନେଇଛି। ଏବେ ମୁଁ ଗ୍ୟାସକୁ ଅନ୍ କରୁଛି। ଏବେ ମୁଁ ବେସନକୁ ଏଥିରେ କଡ଼େଇରେ ପକାଇ ଭାଜି ନେଉଛି। ବେସନକୁ ଆମେ ଏବେ ଭଲ ଭାବରେ ଭାଜି ନେବା। ଭାଜିଲା ପରେ ଏଥିରେ ମୁଁ ଘିଅ ଆଡ଼୍ କରିନେବି। ବେସନ ମୋର ଭାଜି ଆସିଲାଣି। ଏବେ ମୁଁ ଏଥିରେ ଘିଅ ପକାଇ ଦେଉଛି। 2ରୁ 3 ଚାମଚ ଘିଅ ଦେଉଛି ଏଥିରେ। ଏବେ ମୁଁ ଭଲ ଭାବରେ ବେସନ ଘିଅକୁ ଜନ୍ତି ଦେଇଛି। ଏବେ ଏଥିରେ ଆମେ ଚିନି ଆଡ଼୍ କରିଦେବା। ଚିନି ଆଡ଼୍ କରିକି ପୁଣି ତାକୁ ଜନ୍ତି ଦେବା। ଏଥିରେ ମୁଁ କାଜୁ, ଗୁଜୁରାତି ଗୁଣ୍ଡକୁ ଆଡ଼୍ କରିନେଉଛି। ଭଲ ଭାବରେ ମିକ୍ସ କରିନେଉଛି। ଏବେ ଆମେ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ମୁଁ ମୋର ଥଣ୍ଡା ହେଇ ଆସିଲାଣି ବେସନ ଜନ୍ତା। ଏବେ ମୁଁ ଏହିପରି ସେପ୍ର ଛୋଟ ଛୋଟ ଗୁଳ ମିଠା ବନଉଛି। ସବୁତକ ଏହିପରି ସାଇଜର ଲଡ଼ୁ ଆମେ ବନେଇଦେବା। ଏବେ ମୋର ରେଡ଼ି ହେଇଗଲା ବେସନ ଲଡ଼ୁ। ଏହାକୁ ଆମେ 10ରୁ 15 ମିନିଟ୍ ଫ୍ରିଜରେ ରଖିବା, ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ନହେଲେ ଲଡ଼ୁ ଭାଙ୍ଗିଯିବ। ସେଥିପାଇଁ ଆମେ ଫ୍ରିଜରେ 10ରୁ 15 ମିନିଟ୍ ରଖିକି ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ।